ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁ ଗଣ୍ଡାରେ ସେତେ ବଢ଼ୁଛି ରାଜନୈତିକ ଉଷ୍ମତା। ଗାଁ ଖଟିଠାରୁ ଆରମ୍ଭ କରି ପଞ୍ଚାୟତ କାର୍ଯ୍ୟାଳୟ ଯାଏ ସବୁଠି ଆରମ୍ଭ ହୋଇଗଲାଣି ନିର୍ବାଚନୀ ଚର୍ଚ୍ଚା। ପ୍ରାର୍ଥୀ ଲୋଡୁଛନ୍ତି ଭୋଟରଙ୍କ ସମର୍ଥନ, ଆଉ ଭୋଟର ମଧ୍ୟ ପ୍ରସଙ୍ଗ ଧରି ପ୍ରାର୍ଥୀଙ୍କୁ ପ୍ରଶ୍ନ ପଚାରୁଛନ୍ତି। ପଞ୍ଚାୟତ ନିର୍ବାଚନର ଅସଲ ମାହୋଲ ମାପିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକର କେଲେଣ୍ଡାମାଲ ପଞ୍ଚାୟତରେ। ଆଉ ପଞ୍ଚାୟତରେ ରାଜନୈତିକ ପାଣିପାଗର ବାସ୍ତବ ସ୍ଥିତି ପରଖିଥିଲେ ସେଠାରେ।
ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ପଞ୍ଚାୟତ ଗୁଡ଼ିକରେ ନିର୍ବାଚନକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଗାଁ ମୁହାଁ ହେଲେଣି ଜନପ୍ରତିନିଧି। ମୁଁ ଏବେ ଅଛି ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକର କେଲେଣ୍ଡାମାଲ ପଞ୍ଚାୟତରେ। ବିଗତ 5 ବର୍ଷ ଭିତରେ ନିର୍ବାଚିତ ହୋଇଥିବା ସରପଞ୍ଚ କ'ଣ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଏବଂ କ'ଣ ରହିଯାଇଛି ସମସ୍ୟା, ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ଭୋଟରମାନଙ୍କର କ'ଣ ରହୁଛି ମୁଡ୍, ତାକୁ ମଧ୍ୟ ପରଖିବା।
କେଲେଣ୍ଡାମାଲ ପଞ୍ଚାୟତ, ବ୍ଲକ କୋଲାବିରା, ଜିଲ୍ଲା ଝାରସୁଗୁଡ଼ା। ଜନସଂଖ୍ୟା 6207, ଭୋଟର 4822, ୱାର୍ଡ ସଂଖ୍ୟା 12, ରାଜସ୍ୱ ଗ୍ରାମ 8, କେଲେଣ୍ଡା, କେଲେଡ଼ାମାଲ, ଖୁନାପାଲି, ଜାମମାଲ, ଗୁଡ଼ିଗାଁ, ସୁନାଝରିଆ, ନୂଆପାଲି, ରେଙ୍ଗାଲପାଲି। ସରପଞ୍ଚ ପଦ ଅନୁସୂଚିତ ଜାତିର ମହିଳାଙ୍କ ପାଇଁ ସଂରକ୍ଷିତ। ଝାରସୁଗୁଡ଼ା ସହରଠାରୁ ପ୍ରାୟ 14 କିଲୋମିଟର ଅତିକ୍ରମ କଲା ପରେ ଆମେ କେଲେଣ୍ଡାମାଲ ପଞ୍ଚାୟତରେ ପହଞ୍ଚିଥିଲୁ। କେଲେଣ୍ଡାମାଲ ପଞ୍ଚାୟତ ଅଫିସରୁ ଗାଁକୁ କଚ୍ଚା ରାସ୍ତା ଆମ ନଜରରେ ପଡ଼ିଥିଲା। ପଞ୍ଚାୟତ ଅଫିସରେ ସେତେବେଳେ ଚାଲିଥିଲା ରାସନ ବିତରଣ। ହିତାଧିକାରୀ ରାସନ ନେବା ପାଇଁ ଲାଇନ୍ ଲଗାଇଥିଲେ। ଆମେ ସେମାନଙ୍କ ପାଖକୁ ଯାଇ ପଞ୍ଚାୟତର ହାଲଚାଲ ବୁଝିଲୁ। ପଞ୍ଚାୟତ ଅଫିସରେ ନିୟମିତ ଭାବେ ରାସନ ପାଉଥିବାରୁ ଖୁସି ଜାହିର କରିଥିଲେ ହିତାଧିକାରୀ। କିନ୍ତୁ ଚାଷବାସ ପାଇଁ ଜଳସେଚନ ମୁଖ୍ୟ ସମସ୍ୟା ପାଲଟିଥିବା ଆମକୁ କହିଥିଲେ। ହିତାଧିକାରୀଙ୍କ ପ୍ରତିକ୍ରିୟା ନେବା ପରେ ଆମେ ଭେଟିଥିଲୁ ପଞ୍ଚାୟତର ସରପଞ୍ଚ ସୌଦାମିନୀ ନାୟକଙ୍କୁ। ବିଗତ 5 ବର୍ଷ ମଧ୍ୟରେ ପଞ୍ଚାୟତର ଉନ୍ନୟନ ପାଇଁ କ'ଣ ସବୁ କାମ ହୋଇଛି, ସେ ବିଷୟରେ କହିଥିଲେ ସରପଞ୍ଚ।
ସେମାନେ ଭଲ କାମ କରି।
ଡ୍ରେନ୍, ସ୍କୁଲ ପାଚେରୀ, ଅଙ୍ଗନବାଡ଼ି କେନ୍ଦ୍ର, ମାର୍କେଟ କମ୍ପ୍ଲେକ୍ସ ଏବଂ ମାର୍କେଟ ପିଣ୍ଡି ଭଳି ଅନେକ ଉନ୍ନୟନ କାମ ବାବଦରେ କହିଥିଲେ ସରପଞ୍ଚ। ତେବେ କରୋନା ଯୋଗୁଁ ପାଖାପାଖି 2 ବର୍ଷ କାଳ ପଞ୍ଚାୟତରେ ବିକାଶମୂଳକ କାମ ବ୍ୟାହତ ହୋଇଥିବା ସେ କହିଥିଲେ। ଅପରପକ୍ଷରେ ଚାଷୀଙ୍କ ପାଇଁ ଜଳସେଚନ ପ୍ରକଳ୍ପ ହୋଇ ନପାରିବା ଏବଂ ପଞ୍ଚାୟତରେ ଥିବା ଶିଳ୍ପ ସଂସ୍ଥାରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ମିଳିବା ଏବଂ ଶିଳ୍ପ ଯୋଗୁଁ ପଞ୍ଚାୟତରେ ପ୍ରଦୂଷଣ ବ୍ୟାପିବା କଥାକୁ ସେ ସ୍ୱୀକାର କରିଥିଲେ।
School building, school boundary, anganwadi boundary ସବୁ କାମ ଚାଲିଛେ। ଆଉ କୋଭିଡ଼ ଆସବାର୍ନୁ ଆମର୍ କାମ ଗୁରା ରୁକି ଯାଇଛେ। ପପୁଲେସନ୍ ବେଶୀ ଅଛନ୍ ତ ବେଶୀ ଚାଷ୍ ଉପରେ ନିର୍ଭର କରିଛନ୍। ଚାଷ୍ ଉପରେ ନିର୍ଭର କରିଛନ୍, ପାନିର ସୁବିଧା ନିନ। ତାର୍ପରେ ଇଏ ଆମର୍ ସେଭେନ୍ ଷ୍ଟାର୍ ଦୁଇଟା ଅଛି, ସେରେ ବେଶୀ ଲୋକ୍ କାମ ନି କରବାର୍। ଆମର୍ ଗାଁ ଗହଲିର କମ୍ କରୁଛନ୍, ତା ବେକାର ବୁଲୁଛନ୍, ଆଉ ପ୍ରଦୂଷଣ ବେଶୀ ହଉଛି।
କେଲେଣ୍ଡାମାଲ ପଞ୍ଚାୟତର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଧାନଠାରୁ ଆରମ୍ଭ କରି ପନିପରିବା ଚାଷ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ପଞ୍ଚାୟତରେ ଥିବା ସେଭେନ୍ ଷ୍ଟାର ସ୍ପଞ୍ଜ ଆଇରନ୍ କାରଖାନା ଯୋଗୁଁ ଜୀବନ ଜୀବିକା ପ୍ରଭାବିତ ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କାରଖାନାରୁ ଉଡ଼ୁଥିବା କଳାଗୁଣ୍ଡ, ପାଉଁଶ ଚାଷ ଜମିଗୁଡ଼ିକରେ ପଡ଼ୁଥିବାରୁ ଧାନ ଚାଷ ସହିତ ପନିପରିବା ମଧ୍ୟ ନଷ୍ଟ ହେଉଛି। ଆମେ ଚାଷ ଜମି ବୁଲିବା ବେଳେ ଜଣେ ଚାଷୀ ଅମଳ କରିଥିବା ପନିପରିବା ଗୁଡ଼ିକୁ ଡିଟରଜେଣ୍ଟ ପାଣିରେ ସଫା କରି ରଖୁଥିବା ଆମ ନଜରରେ ପଡ଼ିଥିଲା। ତାଙ୍କ ସହିତ ଆଲୋଚନା କଲା ପରେ ଜାଣିବାକୁ ପାଇଥିଲୁ, ବାସ୍ତବରେ କାରଖାନାର କଳାଗୁଣ୍ଡ ପନିପରିବା ଗୁଡ଼ିକରେ ପଡ଼ୁଛି। ଫଳରେ ପରିବା ନଷ୍ଟ ହେବା ସହିତ ଯାହା ବି ଅମଳ ହେଉଛି ତାହା ଭଲ ଭାବେ ନ ଧୋଇଲେ ବଜାରରେ ବିକ୍ରି ଯୋଗ୍ୟ ହୋଇ ରହୁନାହିଁ। ଏପରିକି ପ୍ରଦୂଷଣ ଯୋଗୁଁ ନଷ୍ଟ ହେଉଥିବା ପନିପରିବାର କ୍ଷତିପୂରଣ ମଧ୍ୟ ମିଳୁନଥିବା ଅଭିଯୋଗ କରିଥିଲେ ଚାଷୀ।
ଆଉ ଚାଷଟା ଯେନ୍ଟା କରୁଛେ ଆଜ୍ଞା, ଚାଷରେ ଟିକେ ଆମର ଅସୁବିଧା ପଡ଼ୁଛେ। ଚାଷରେ ଡଷ୍ଟ ପଡ଼ିଯାଉଛେ। ଚାଷଥି ଯେତ୍କି ଆମ୍କେ ଆଦାୟ ହଉଛେ, ଯେତ୍କି ଆମର ଖର୍ଚ୍ଚ ହଉଛେ, ସେତ୍କି ଆମ୍କେ ଆମଦାନୀ ନି ମିଲବାର୍। ଡଷ୍ଟ ପଡ଼ିଯାଉଛେ ବେଲେ ବିକ୍ରି ବଟା କଲା ବେଲ୍କେ ଅସୁବିଧା ପଡ଼ୁଛେ। ଦେଖୁଛନ୍ ଆପଣଙ୍କର ସାମ୍ନାରେ, ଆମେ ପାଣିରେ ଧୋଉଛୁଁ, 17 ଥର ଧୋଉଛୁଁ, କେତେ ଆମର ଖର୍ଚ୍ଚା ବର୍ଚା ବି ବଢ଼ି ଯାଉଛେ। ଆଉ ଆମେ ଫ୍ୟାକ୍ଟ୍ରି ବାଲାକେ ଯେତେ ବି କହିଲେ ସେ ଆମର ତ କିଛି ଶୁଣବାର୍ ନି। ତ କାଁ କର୍ମା? ଚାଷୀ ଚାଷ ତ କରୁଛୁଁ, ଅସୁବିଧା ବହୁତ ଭୋଗୁଛୁଁ।
କେବଳ ପ୍ରଦୂଷଣ ନୁହେଁ, ପଞ୍ଚାୟତରେ ଶିଳ୍ପ ଥାଇ ମଧ୍ୟ ଏଠାକାର ବେକାର ଯୁବକଙ୍କୁ ସେଠାରେ ଚାକିରି ମିଳୁନଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ଯୁବକ। ନିଯୁକ୍ତିର ଆଶାରେ ଏଠାରେ ଶିଳ୍ପ ପ୍ରତିଷ୍ଠା ହୋଇଥିଲା। ଗ୍ରାମବାସୀ ଜମି ମଧ୍ୟ ଦେଇଥିଲେ, କିନ୍ତୁ ପ୍ରତିବଦଳରେ ପ୍ରଦୂଷଣ ମିଳିଲା, ନିଯୁକ୍ତି ନୁହେଁ। ଗାଁ ପାଖରେ କାରଖାନା ଥାଇ ମଧ୍ୟ ପଞ୍ଚାୟତର ବେକାର ଯୁବକ ଯୁବତୀ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଏପଟେ କାରଖାନାରୁ ଉଡ଼ୁଥିବା ବିଷାକ୍ତ ଧୂଆଁ ପାଉଁଶ ପଞ୍ଚାୟତ ପୋଖରୀକୁ ପ୍ରଦୂଷିତ କରୁଥିବା ବେଳେ ସେହି ପାଣିକୁ ବ୍ୟବହାର କରି ଲୋକେ ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ଆମେ ଶୁଣିବାକୁ ପାଇଥିଲୁ। ନିର୍ବାଚନ ବେଳେ ପ୍ରାର୍ଥୀ ପ୍ରତିଶ୍ରୁତି ଦେଉଥିବା ବେଳେ ଜନପ୍ରତିନିଧି ହେବା ପରେ ଭୋଟରଙ୍କୁ ଭୁଲି ଯାଉଛନ୍ତି। ଆଗାମୀ ନିର୍ବାଚନରେ ମଧ୍ୟ ସେଭଳି ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ନେବେ ବୋଲି ସେ ମତ ଦେଇଥିଲେ।
ଇନେ ନିଜର ଗାଁରେ ପ୍ଲାନ୍ ଥାଇକରି ଆମେ କାମ ବି କରି ପାରବା, ଆଉ ଆମେ ଅଲଗା ଗାଁକେ ଯାଇକରି କାମ କରୁଛୁଁ କି ଅଦର ଷ୍ଟେଟ୍ ଯାଇକରି ଆମେ କାମ କରୁଛୁଁ ଦୁଇ ପଇସା ନିଜର ପେଟର୍ ଲାଗି। ତ ଇନେ କାମ ଲାଗି ଆମେ ଯାହାକେ କହେମୁ, ସେ ଆମର୍ ଖାଲି କଥାକେ ଶୁଣୁଛନ୍, କରିଦେମୁ କରିଦେମୁ କହୁଛନ୍। ବାକି 2 ଦିନ 3 ଦିନ ହଁ ହଁ କହୁଛନ୍, ତାପରେ ଆମକୁ ଶୁଣବା ନାଇଁ, ଆମର୍ କଥାବାର୍ତ୍ତା ବି ନାଇଁ ଶୁଣବା।
ଆମେ କେଲେଣ୍ଡାମାଲ ପଞ୍ଚାୟତ ରାସ୍ତା ଦେଇ ରେଙ୍ଗାଲପାଲି ଗାଁକୁ ଯିବାବେଳେ ପକ୍କା ସଡ଼କରେ ଯାଇଥିଲୁ। ହେଲେ ଗାଁ ଭିତରର ରାସ୍ତା ଅବସ୍ଥା ଅତି ଶୋଚନୀୟ ଥିଲା। ଏହି ରାସ୍ତା ଆଜିର ନୁହେଁ, ଏହିଭଳି ଦୀର୍ଘ ଦିନରୁ ଅବହେଳିତ ହୋଇ ରହିଛି। ବର୍ଷା ଦିନେ ଗାଁ ଭିତରେ ରାସ୍ତାଗୁଡ଼ିକର ଅବସ୍ଥା ଆହୁରି ଖରାପ ହୋଇଯାଇଥାଏ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ପକ୍କା ରାସ୍ତାଟିଏ ମଧ୍ୟ ନାହିଁ। କିଛି କିଛି ସ୍ଥାନରେ କଂକ୍ରିଟ ରାସ୍ତା ହୋଇଛି, ହେଲେ ତାହା ବି ଅଧା ପନ୍ତରିଆ ହୋଇପଡ଼ିଛି। ବର୍ଷା ଦିନେ ପାଣି କାଦୁଅ ସହ ଖାଲ ଖମାରେ ଭର୍ତ୍ତି ରାସ୍ତା ଦେଇ ବିପଦ ସଂକୁଳ ଅବସ୍ଥାରେ ଗମନାଗମନ କରିବାକୁ ବାଧ୍ୟ ହୋଇଥାନ୍ତି ଗ୍ରାମବାସୀ। ସ୍କୁଲକୁ ଯିବା ପାଇଁ ମଧ୍ୟ ଭଲ ରାସ୍ତାଟିଏ ନାହିଁ। ରାସ୍ତା ଏହି ଗାଁରେ ନିର୍ବାଚନୀ ମୁଦ୍ଦା ପାଲଟିଛି। କେବଳ ରାସ୍ତା ନୁହେଁ, ସରକାରୀ ଯୋଜନାର ସୁଫଳ ମଧ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚୁନଥିବା ଆମ ଆଗରେ ଅଭିଯୋଗ କରିଥିଲେ ଭୋଟର। ଆବାସ ଯୋଜନାରେ ପାତର ଅନ୍ତର କରାଯାଉଥିବା ଅଭିଯୋଗ କରିଥିଲେ ଯୋଜନାରୁ ବଞ୍ଚିତ ହିତାଧିକାରୀ। ନିର୍ବାଚନ ସରିଗଲେ ନିର୍ବାଚିତ ପ୍ରତିନିଧି କେବେ ବି ଗାଁକୁ ଆସନ୍ତି ନାହିଁ ବୋଲି କହୁଥିଲେ ଅଞ୍ଚଳବାସୀ।
ଏ ଗାଁ ଗଣ୍ଡା ଆମର ଏ ରୋଡ଼ ରାସ୍ତା ସବୁ ଅସୁବିଧା ଅଛି। ଏଇଟା କୁଡ଼ି କୁଡ଼ାକିରି ସବୁ ପକେଇ ପୁକା ଦେଇଛନ୍। ପିଇବାର୍ ଖାଇବାର୍ ପାନିର୍ ବି ଅସୁବିଧା ହଉଛେ, ଗଧା ବୁଡ଼ାର ବି ଅସୁବିଧା ହଉଛେ। ଆମର୍ ଗାଁରେ ସେନେ ଗୁଟେ ସେ ଟଚର୍ଟା ଦେବାର୍ କଥା, ଯେନ୍ ପାଏନ୍ ଯିବାର୍ ଲାଗି। ଗାଁ ଥି ବି ପାଏନ୍ ଭରି ଯାଇସି, ସେ ପାଏନ୍ ବାହାରବାର୍ ଲାଗି ବି ସେନେ ଗୁଟେ କିଛି ସୁବିଧା ନିନ। ଏନ୍ତା ବହୁତ କିଛି ଅସୁବିଧା ହଉଛେ ଆଜ୍ଞା।
କେଲେଣ୍ଡାମାଲ ପଞ୍ଚାୟତର ପ୍ରାୟ ସବୁ ଗାଁର ଅବସ୍ଥା ଦେଖିବା ପରେ ଶେଷରେ ଆମେ ପହଞ୍ଚିଥିଲୁ ବାଦିମାଲର ଖଡ଼ିଆପଡ଼ାରେ। ଏହି ପଡ଼ାର ଜନସଂଖ୍ୟା ବହୁତ କମ୍, ହେଲେ ସମସ୍ୟା ଅଧିକ। ଗାଁ ଭିତରେ ପ୍ରବେଶ କଲାବେଳେ ପ୍ରଥମେ ଆମ ନଜର ପଡ଼ିଥିଲା ରାସ୍ତା ଉପରେ। ମାଟି ରାସ୍ତାରେ ଯାତାୟାତ କରନ୍ତି ଲୋକେ। ବର୍ଷା ଦିନେ କାଦୁଅ ହୋଇଯାଉଥାଏ ଏହି ରାସ୍ତା। ସେହିଭଳି ପାନୀୟ ଜଳ ଏବଂ ଗାଧେଇବା ପାଇଁ ଏଠାରେ କେବଳ ଗୋଟିଏ ପୋଖରୀ ରହିଛି। କାରଖାନାର ମଇଳା ଗୁଣ୍ଡ ପଡ଼ି ପୋଖରୀର ପାଣି ଦୂଷିତ ହେଉଛି, ଯାହାର ପାଣିକୁ ବ୍ୟବହାର କରି ଅନେକ ଚର୍ମରୋଗ ହେଉଥିବା ଅଭିଯୋଗ କରିଛନ୍ତି ପଡ଼ାବାସୀ। ତା ସହିତ ପଡ଼ାର ସବୁ ଘର ଖପର ଛାଉଣି ହୋଇଥିବାରୁ ଅନୁମାନ କରାଯାଇପାରେ ଆବାସ ଯୋଜନା ଏଠାକାର ବାସିନ୍ଦାଙ୍କ ପାଇଁ ସ୍ୱପ୍ନ ପାଲଟି ଯାଇଛି। ନିର୍ବାଚନ ଆସିଲେ ପ୍ରାର୍ଥୀ ଭୋଟରଙ୍କ ପାଦ ଧରି ଦେଉଥିବା ବେଳେ ଜିତିବା ପରେ ଗାଁରେ ପାଦ ପକାଉନଥିବା ମତ ଦେଇଥିଲେ ଭୋଟର। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମସ୍ୟା ସମାଧାନ ହେଲେ ଭୋଟ ଦେବେ ବୋଲି କହିଥିଲେ ଗ୍ରାମବାସୀ।
2 ନମ୍ବରରେ ପିଇବାର୍ ପାଏନ୍ ସଫା ପାଏନ୍ ନିନ। ଯେନ୍ ଦିନୁ ଇଣ୍ଡଷ୍ଟ୍ରି ଆଇଲା, ମାନେ ମଇଲା ପାଏନ୍ରେ ହିଁ ଗାଧୁଛୁଁ, ମଇଲା ପାଏନ୍ ହିଁ ଖାଉଛୁଁ। ମାନେ ବର୍ଷା ଦିନେ ଏନ୍ତା ହେଇଯାଉଛେ ରାସ୍ତାଟା ଯେ ମାନେ ଘରୁ ବାହାରି ନି ହେବାର୍।
ଆଣ୍ଠୁଏ ଲେଖା କାଦୁଅ ହଉଛେ। ଭୋଟ ଦେବାଟା ତ ଦେମୁ, କିନ୍ତୁ ଆମର ଦାବି ଆଗ ପୂରଣ ହେବା, ତାପରେ ଦେମୁ ଆମେ ଭୋଟ।
ପାଖେ ଯେନ୍ ପ୍ଲାଣ୍ଟ ଗୁଡ଼ାକ ଅଛେ, କଲା ଧୂଆଁ ପକଉଛେ, ଅସ୍କଟ ଡଷ୍ଟ ଗୁଡ଼ାକ ଆସିକିରି ପଡ଼ୁଛେ, ଯାହାଦ୍ୱାରା କି ଆମକେ ରୋଗ ବେମାର ହୋଇଯାଉଛେ। ଆମେ ଠିକ୍ ଭଲ୍ କ୍ୟାଣ୍ଡିଡେଟ୍ ଯେ କି କାମ କରିପାରବା, ହେନ୍ତା କ୍ୟାଣ୍ଡିଡେଟ୍ ବାଛିକିରି ଆମେ ଭୋଟ ଦେବାର୍ ଲାଗି ଚେଷ୍ଟା କର୍ମୁ।
ବିଗତ 5 ବର୍ଷ ଭିତରେ ସେଭଳି କୌଣସି ଆଖିଦୃଶିଆ କାର୍ଯ୍ୟ ହୋଇନଥିବା ଅଭିଯୋଗ କରିଛନ୍ତି ଲୋକେ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଯିଏ ବି ସରପଞ୍ଚ ଏଠି ନିର୍ବାଚିତ ହୁଅନ୍ତି, ସେ ଲୋକମାନଙ୍କର ଆସ୍ଥାଭାଜନ ହେବା ସହିତ ଲୋକମାନଙ୍କର ସମସ୍ୟା ଦୂର କରିପାରିବେ ତ? ଝାରସୁଗୁଡ଼ା କେଲେଣ୍ଡାମାଲ ପଞ୍ଚାୟତରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।